ମୋ ଶାଶୁ ଭଳିଆ କେହି ବି ରୋଷେଇ କରିପାରିବେନି, ନାଇଁ ନା ମା? ତମେ ବହୁତ ସୁନ୍ଦର ରୋଷେଇ କର। ଏମିତି ରୋଷେଇ କରିବେ ଯେ ପୁରା ହାତ ଚାଟି ଚାଟି ଖାଇବ। ଆଜି କଣ ରୋଷେଇ କରିବା ମା?
କଣ ଖାଇବୁ କହୁନୁ ଲୋ?
ଆଜି ପାଗଟା ଯେମିତି ଦେଇଛି, ଟିକେ ଚିକେନ କଷା କରିଦଉନ।
ଇଏ ଗୋଟେ କଥା, ଯାଉଛି ସାଙ୍ଗେ ସାଙ୍ଗେ ଚିକେନ ରୋଷେଇ କରିଦେମି, ଖାଇବୁ।
2 ମାସ ହେଲାଣି, କଣ ମୁଁ ଆଉ ରୋଷେଇ କରୁଛି? ମୋ ଶାଶୁ ମାଙ୍କୁ ଏମିତି ପଟା ପଟଉଛି ଯେ ତାକୁ ପୁରା ହାତ ମୁଠାରେ ରଖିଛି ଟିକେ।
ହେଇଲ, ତୁ ଇଆଡେ ତେତୁରି ନା ଲୋ?
ଏଇ ରହ ରହ ଟିକେ।
ଏଇ ରଙ୍ଗ କରିକି ମତେ ରୋଷେଇ କରଉଛୁ, ମୁଁ ଜାଣିପାଇନି ଏବେ ତୋ ରୁଲ ସବୁ। ତୁ ଏବେ ଆ ରୋଷେଇ କର।
ଗଲା, ବୁଢୀ ସବୁ ଶୁଣିଦେଲା। କି ବୁଦ୍ଧି କଲି, 2 ମାସ ତଳେ ରୋଷେଇ କରୁନଥିଲି, ବସିକି ଖାଉଥିଲି, ଜଜ୍ ଶୁଣିଦେଲା ସବୁ। ମତେ ବି ରୋଷେଇ କରିକି ଖାଇତେ ପଡିବ।